ଚାଲନ୍ତୁ ପଚାରିବା କାଇଁସରେ ସେ ସବୁ କ'ଣ କ'ଣ ବନଉଛନ୍ତି। ମ୍ୟାଡ଼ାମ୍, କ'ଣ ବନଉଛନ୍ତି କାଇଁସରେ ଏଗୁଡ଼ା? ହଁ, ପେଡ଼ି ଅଛି ଗୋଟେ, ଦେଖିଦେବେ ସେମିତିଆ ସେଗୁଡ଼ା। ନମସ୍କାର, ଓଡ଼ିଶା ଏକ୍ସକ୍ଲୁସିଭକୁ ଆପଣଙ୍କୁ welcome କରୁଛି ମୁଁ ଲିଜା। ଆମ ଓଡ଼ିଶା ହେଉଛି କଳା ଆଉ କାରିଗରଙ୍କର ସ୍ଥାନ। ତେବେ ଆମ ଓଡ଼ିଶାର ଆପଣ ସୁଦର୍ଶନ ପଟ୍ଟନାୟକ କଥା କୁହନ୍ତୁ, ବାଲୁକା ଶିଳ୍ପୀଙ୍କ କଥା କି ଯେକୌଣସି କ୍ଷେତ୍ରରେ ଦେଖିବାକୁ ଗଲେ କଳା ଆଉ କାରିଗରଙ୍କର ସ୍ଥାନ ଏଇଥିପାଇଁ ଓଡ଼ିଶାକୁ କୁହାଯାଇଛି। ସବୁ ଆପଣଙ୍କର ମାନେ ପିପିଲି ଚାନ୍ଦୁଆ କଥା କୁହନ୍ତୁ କିମ୍ବା ସୋନପୁରୀ ପାଟ କଥା କୁହନ୍ତୁ, ସବୁଥିରେ ଫେମସ୍ ହେଉଛି ଆମ ଓଡ଼ିଶା। ଏମିତି ତୋଷାଳୀ ମେଳାରେ ଆଜି ଏଥର ତୋଷାଳୀ ମେଳା, 16ତମ ତୋଷାଳୀ ମେଳା ଜନତା ମଇଦାନରେ ପଡ଼ୁଛି, ଯେଉଁଠିକି ରାଜ୍ୟ ଆଉ ରାଜ୍ୟ ବାହାରୁ ମଧ୍ୟ ବିଭିନ୍ନ ବୁଣାକାରମାନେ, କାରିଗରମାନେ ସେମାନଙ୍କର କଳା ନିଦର୍ଶନ କରୁଛନ୍ତି ଏବଂ ସେମାନେ ଆସିକି ତୋଷାଳୀ ମେଳାରେ ନିଜର ପ୍ରତିଭାକୁ ସେମାନେ ଅନ୍ୱେଷଣ କରୁଛନ୍ତି। ଚାଲନ୍ତୁ ଆମେ ତୋଷାଳୀ ମେଳା ଯିବା ଏବଂ ସେମାନଙ୍କ ଦ୍ୱାରା ସେମାନଙ୍କ ହାତ ତିଆରି ଜିନିଷ ସବୁ କ'ଣ କ'ଣ ତୋଷାଳୀ ମେଳାରେ ପଡ଼ିଛି ମୁଁ ଆପଣମାନଙ୍କୁ ଦେଖେଇବି, ଆପଣମାନଙ୍କୁ ଜଣେଇବି। କିନ୍ତୁ ସେ ପର୍ଯ୍ୟନ୍ତ ଆପଣ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ନୋଟିଫିକେସନ୍ ଆସିଯିବ। ଦେଖନ୍ତୁ, ଏବେ ତ ଆମେ ଫୁଡ୍ କୋର୍ଟ ପାଖରେ ଅଛୁ, କିନ୍ତୁ ଏବେ ଯିବା ଦେଖିବା ସେଠି କାଇଁସର ବିଲରୁ କାଇଁସ ତୋଳିକି କେମିତି ଇୟରିଂ ବନାଯାଉଛି ଏବଂ ତାର କେମିତି ପାଛିଆ ବନାଯାଉଛି, ସିନ୍ଦୁର ଫରୁଆ, ବହୁତ ସାରା ଛୋଟ ଛୋଟ ଜିନିଷ ଅଛି କାଇଁସରେ ମଧ୍ୟ ବନାଯାଇ ପାରୁଛି। ଚାଲନ୍ତୁ ସେଠି ଦେଖିବା ଏବଂ ସ୍ତ୍ରୀ ଲୋକମାନେ କିପରି ସ୍ୱାବଲମ୍ବୀ ହେଇପାରୁଛନ୍ତି, ସେମାନଙ୍କୁ କେତେ ଦିନ ଲାଗୁଛି ସେ କାଇଁସରେ ଜିନିଷ ବନେଇବା ପାଇଁ, ଚାଲନ୍ତୁ ସେ ବିଷୟରେ ଆମେ କଥାବାର୍ତ୍ତା କରିବା ଏବଂ ତାଙ୍କୁ ପଚାରିବା କେତେ ପ୍ରାଇସ୍ରେ ସେମାନେ ଏଇ ଜିନିଷ ସବୁ ବିକ୍ରି କରୁଛନ୍ତି। ସେଇଟା କେତେ ପ୍ରାଇସ୍ ରଖିଛନ୍ତି? ହଁ, 50 ଟଙ୍କା। କେତେ ଟାଇମ୍ ଲାଗୁଛି? ହଁ, 2 ଦିନ ଲାଗୁଛି। ଏ ଗୋଟେକୁ 2 ଦିନ ଲାଗୁଛି। ସେଟା ଜମା 50 ଟଙ୍କାରେ ବିକ୍ରି ହେଉଛି। କାଇଁସରେ କ'ଣ? ହଁ। ଆଚ୍ଛା, ଏ କାଇଁସ କେଉଁଠି ସବୁ ଆଣିଛ? ଆଚ୍ଛା। ଏଇଟା କ'ଣ ବୁଣୁଛ? କାଇଁସ ଯେ, କାଇଁସରେ ଏଇଟା କ'ଣ ବୁଣା?
ଆମେ ପାଇସାରିଲୁ ସାର୍ଟିଫିକେଟ୍।
ଅଛି ଗୋଟେ ବନେଇକି ରଖିଛ ନା ଏଇଟା ଫାଷ୍ଟ କରୁଛ? ଏଗୁଡ଼ା ସବୁ ନିଜେ କରୁଛ? ଏଗୁଡ଼ା ସବୁ ନିଜେ କରୁଛ? ଏବେ ଯେଉଁ ଜାଗାରେ ଆମେ ଆସିଛୁ, ଦେଖନ୍ତୁ ୟା ଭିତରେ ଗୋଟେ କାଇଁସରେ ବହୁତ ପ୍ରକାର ବିକ୍ରି ହେଉଛି, ଯେମିତିକି ଜୁଏଲାରୀ, ତାର ରହିଲା କାନଫୁଲ, ଏଗୁଡ଼ା ସବୁ ବିକ୍ରି ହେଉଛି। ତାର ଆଉ ସବୁ ବହୁତ ସାରା ଜିନିଷ ଅଛି, ଆପଣ ଦେଖିପାରୁଛନ୍ତି। ଚାଲନ୍ତୁ ମୁଁ ଦେଖେଇବି। ଏଇଟା ଆପଣ କ'ଣ ବୁଣୁଛନ୍ତି? ଚୁଡ଼ି। ଏଇଟା କାନଫୁଲ। ଆଚ୍ଛା, କାନଫୁଲଟା କେଉଁଥିରେ ବନା ହେଉଛି? ଏଇଟା କାଇଁସରେ। କାଇଁସରେ କାନଫୁଲ ଏ ଯେଉଁ ବିକ୍ରି ସବୁ ହେଉଛି ସେଇଗୁଡ଼ା ଦେଖିବା ସେଇଟା। କେତେ ଟାଇମ୍ ଲାଗୁଛି ଗୋଟେ କାନଫୁଲକୁ? 5-10 ମିନିଟ୍ ଗୋଟେ। କେତେ ବିକ୍ରି କରୁଛ ଏଇଟା ଗୋଟେ ଗୋଟେ ଇୟରିଂ? କେତେ ହେବ ଏଗୁଡ଼ା ସବୁ? ପ୍ରାଇସ୍ କେତେ ରଖିବ?